ପୋଲିସ ବାବୁଙ୍କ ବିରୋଧରେ ଅସଦାଚରଣର ସଙ୍ଗୀନ ଅଭିଯୋଗ। ଖଣ୍ଡପଡ଼ା ଏସ୍ଡିପିଓଙ୍କ କଳା କାରନାମାକୁ ନେଇ ଆଜି ରାଜଧାନୀର ଜୟଦେବ ଭବନ କ୍ୟାମ୍ପସରେ ଗର୍ଜିଛନ୍ତି ପୀଡ଼ିତା। ସମାଜସେବୀଙ୍କ ସହ ମିଶି ପୋଲିସ ଅଧିକାରୀଙ୍କ ବିକୃତ ମାନସିକତା ବିଷୟରେ ସବିଶେଷ ତଥ୍ୟ ରଖିବା ସହ ନ୍ୟାୟ ଦାବି କରିଛନ୍ତି। ଏତଲା ଦେବାର 48 ଘଣ୍ଟା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଶୂନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶାରୀ ଟିକେ ତଳକୁ କରି।
ତ ସେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିକି ମାନେ ମୋତେ ଟର୍ଚର୍ କରୁଛନ୍ତି ଯେ ତମେ ଯଦି ମୋ କଥାରେ ରାଜି ନହେବ ତ ଏ କଥା ବି ମୁଁ କହିସାରିଛି ଆଗରୁ, ଆମର ଏତଲା ବି ଦିଆସରିଛି ଆମର। ମାନେ ଏପର୍ଯ୍ୟନ୍ତ ହେଲାଣି। ମୁଁ ବୋଲି ମୁଁ ସାଧାରଣ ଲୋକଟେ, ସିଏ ଯଦି ସାଧାରଣ ଲୋକଟେ ହେଇଥାନ୍ତେ ତ ଏତେବେଳକୁ ତାଙ୍କ ଉପରେ ଆକ୍ସନ୍ ନିଆ ହୁଅନ୍ତାଣି। ଯେହେତୁ ସେ ଜଣେ ଅଧିକାରୀ ଅଛନ୍ତି, ତ ତେଣୁକରି ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି। ମୁଁ ଯାହା ମାନେ ଜାଣିବାକୁ ପାଉଛି, ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି।
ଯେଉଁ ପ୍ରକାର ଚାଟିଂ, ଯେଉଁ ପ୍ରକାର ଅଡ଼ିଓ ଆପଣମାନଙ୍କ ପାଖରେ ଅଛି, ୟାର ବି ପ୍ରମାଣ ଆପଣମାନଙ୍କୁ ଦେଇଦେବୁ ଆମେ PDF ମାଧ୍ୟମରେ। ତ ଯେଉଁ ଭଳିଆ ଅଶ୍ଳୀଳ ଚାଟିଂ ସିଏ କରିଛନ୍ତି, ମେନ୍ ଜିନିଷ ହେଉଛି, ଆଶ୍ଚର୍ଯ୍ୟଜନକ ଜିନିଷ ଆଜ୍ଞା, ଯେତେବେଳେ ଗୋଟେ ସାଧାରଣ ଲୋକଟି ବା ଏନି କମନ୍ ଆଇନରେ ଆମର ଅଛି, ଯିଏ କୌଣସି ଲୋକ ବି ଥାଉ, ତା ନାଁରେ ଏଇସବୁ ଯଦି ପ୍ରାଇମା ଫେସାଇ ବା କୌଣସି ପ୍ରକାର ଆଲିଗେସନ୍ ଆସୁଛି, ତାହେଲେ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରାଯାଉଛି। ୟାଙ୍କ ନାଁରେ କେସ୍ ବି ହଉନି।
ପୋଲିସ ବାବୁଙ୍କ ବିରୋଧରେ ଅସଦାଚରଣର ସଙ୍ଗୀନ ଅଭିଯୋଗ। ଖଣ୍ଡପଡ଼ା ଏସ୍ଡିପିଓଙ୍କ କଳା କାରନାମାକୁ ନେଇ ଆଜି ରାଜଧାନୀର ଜୟଦେବ ଭବନ କ୍ୟାମ୍ପସରେ ଗର୍ଜିଛନ୍ତି ପୀଡ଼ିତା। ସମାଜସେବୀଙ୍କ ସହ ମିଶି ପୋଲିସ ଅଧିକାରୀଙ୍କ ବିକୃତ ମାନସିକତା ବିଷୟରେ ସବିଶେଷ ତଥ୍ୟ ରଖିବା ସହ ନ୍ୟାୟ ଦାବି କରିଛନ୍ତି। ଏତଲା ଦେବାର 48 ଘଣ୍ଟା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଶୂନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶାରୀ ଟିକେ ତଳକୁ କରି।
ତ ସେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିକି ମାନେ ମୋତେ ଟର୍ଚର୍ କରୁଛନ୍ତି ଯେ ତମେ ଯଦି ମୋ କଥାରେ ରାଜି ନହେବ ତ ଏ କଥା ବି ମୁଁ କହିସାରିଛି ଆଗରୁ, ଆମର ଏତଲା ବି ଦିଆସରିଛି ଆମର। ମାନେ ଏପର୍ଯ୍ୟନ୍ତ ହେଲାଣି। ମୁଁ ବୋଲି ମୁଁ ସାଧାରଣ ଲୋକଟେ, ସିଏ ଯଦି ସାଧାରଣ ଲୋକଟେ ହେଇଥାନ୍ତେ ତ ଏତେବେଳକୁ ତାଙ୍କ ଉପରେ ଆକ୍ସନ୍ ନିଆ ହୁଅନ୍ତାଣି। ଯେହେତୁ ସେ ଜଣେ ଅଧିକାରୀ ଅଛନ୍ତି, ତ ତେଣୁକରି ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି। ମୁଁ ଯାହା ମାନେ ଜାଣିବାକୁ ପାଉଛି, ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି।
ଯେଉଁ ପ୍ରକାର ଚାଟିଂ, ଯେଉଁ ପ୍ରକାର ଅଡ଼ିଓ ଆପଣମାନଙ୍କ ପାଖରେ ଅଛି, ୟାର ବି ପ୍ରମାଣ ଆପଣମାନଙ୍କୁ ଦେଇଦେବୁ ଆମେ PDF ମାଧ୍ୟମରେ। ତ ଯେଉଁ ଭଳିଆ ଅଶ୍ଳୀଳ ଚାଟିଂ ସିଏ କରିଛନ୍ତି, ମେନ୍ ଜିନିଷ ହେଉଛି, ଆଶ୍ଚର୍ଯ୍ୟଜନକ ଜିନିଷ ଆଜ୍ଞା, ଯେତେବେଳେ ଗୋଟେ ସାଧାରଣ ଲୋକଟି ବା ଏନି କମନ୍ ଆଇନରେ ଆମର ଅଛି, ଯିଏ କୌଣସି ଲୋକ ବି ଥାଉ, ତା ନାଁରେ ଏଇସବୁ ଯଦି ପ୍ରାଇମା ଫେସାଇ ବା କୌଣସି ପ୍ରକାର ଆଲିଗେସନ୍ ଆସୁଛି, ତାହେଲେ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରାଯାଉଛି। ୟାଙ୍କ ନାଁରେ କେସ୍ ବି ହଉନି।